ବେଆଇନ ଭାବେ ମଦ ତିଆରି ହେବାକୁ ଥିବା ପୋଚ ଓ ଗଚ୍ଛିତ ରନ୍ଧା ମଦକୁ ଗୁଣପୁର ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର କତାଗୁଡ଼ା ଏବଂ କାମନାଗୁଡ଼ା, ମଙ୍ଗଳଗୁଡ଼ା ଅଞ୍ଚଳରେ ଗୁଣପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରେ ବେଆଇନ ଭାବେ ଦେଶୀ ମହୁଲି ଭାଟି ଚାଲିଥିବାରୁ ଚଢ଼ାଉ କରାଯାଇ ଅବକାରୀ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଛି। ବ୍ୟାପକ ପରିମାଣରେ ମହୁଲ ପୋଚ ନଷ୍ଟ କରାଯାଇଛି। ପ୍ରାୟ ୮୦୦ ଲିଟର ରନ୍ଧା ମଦ ସହ 23,400 ପୋଚ ଜବତ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପୋଚଗୁଡ଼ିକୁ ନଷ୍ଟ କରିଛି ଅବକାରୀ ବିଭାଗ। ଏଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରାଯାଇ ଅବକାରୀ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ପ୍ରୀତିଧାରା ନାୟକଙ୍କ ସମେତ ଗୁଣପୁର, ବିଷମ କଟକ, ମୁନିଗୁଡ଼ା ଅବକାରୀ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। ତେବେ ଆଗକୁ ମଧ୍ୟ ଏହି ଅଭିଯାନ ରହିବ ବୋଲି ସୂଚନା ମିଳିଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।